ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟ ବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପର ଫାଷ୍ଟ। କେହି ଦେହକୁ ନେବେ ନାହିଁ ଭାଇ, ସୁଧୁରି ଯିବା ଲୋକ ସୁଧୁରି ଯିବେ ଭାଇ। କଥା ତାଙ୍କର ଆଉ ବ୍ୟଙ୍ଗ ଆମର ଭାଇ। ଲୋକ ସବୁ ହଉଛନ୍ତି କୁହାକୁହି ନାଇଁ ମ, ଲୋକ ସବୁ ହଉଛନ୍ତି କୁହାକୁହି। ଆଉ କିଅଣ ବୋଇଲେ ଆମ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତାଙ୍କେ କଣ କହୁଛନ୍ତି ତାର କିଛି ଆଦି ଅନ୍ତ ନାହିଁ। ତୁଣ୍ଡକୁ ଯୋଉଟା ଆଇଲା ସେଇଟା ବକର ବକର କରିଦେଉଛନ୍ତି ସେ। ବୋଇଲେ ଭାବି ଚିନ୍ତି ଟିକେ ସିନା କହିଲେ ହବ ଭାଇ। ଜଣେ ମୁଖ୍ୟମନ୍ତ୍ରୀ ହୋଇ ଗୋଟେ କଥାର ଓଜନଦାର କଥାକୁ ନେଇ କହିଲେ ସିନା ହନ୍ତା। ତାଙ୍କେ କଥାର କିଛି ଅଗବଗ ବୁଝିବେ ନାହିଁ, ଯୁଆଡ଼ୁ ହେଲେ ଗୋଟେ ସିଆଡ଼ୁ କହିଦେବେ। ହେଲେ ଲୋକ ତାଙ୍କ ବିଷୟରେ ଆଲୋଚନା କରିବେ, ସମାଲୋଚନା କରିବେ, ସେ ସମାଲୋଚନାର ଶିକାର ହେବେ। ଏକଥା ଆମେ କହିଲେ ଆମକୁ ଲୋକ କହିବେ ଦୋଷୀଟା ବୋଲି କହିବେ ଭାଇ। ଆଉ ନାଇଁ, ତେମେ କାଣେ ସିନ୍ତିକା କଥା ଯାହା କହିବ ନା। ଆଉ କିଏ ଯାହା ତ ଚାଲିଛି ଚାଲିଛି, ଯେଉଁ ପଦ୍ଧତିରେ ଚାଲିଛି ଚାଲିଛି, ସେ ପଦ୍ଧତିରେ ତ କାହାର ମୁଣ୍ଡ ପୁରେଇବାର ନାହିଁ। ତମେ କାହିଁକି ଆଡୁଆଟାକୁ ଝିକିକିରି ଶୁଖି ଯାଇଥିବା ଘାଟାକୁ ପୁଣି ଆଉଥରେ ତମେ ଉଙ୍ଖୁରୁଛ ବୋଲେ ଏଇଟା ଲୋକ କହୁଛନ୍ତି। ସେଇଟା ମାଙ୍କଡ଼ ବୁଦ୍ଧି ନା ନାହିଁ? ଘାଟା ଯଦି ଶୁଖି ଯାଉଥିବ ତାକୁ ଉଙ୍ଖୁରେଇକି ଘା କଲା ପରି ରେ ଭାଇ, ବୋଲେ ସେ ଘାଟା ପାଚିବ ନା ନାହିଁ, ଘାରେ ପୂଜ ହେବ ନା ନାହିଁ? ସିନ୍ଦିଆର ତାଙ୍କେ ଗୋଟେ କଥା ଦେଲେ କହି କିଏ ଆମର ତ ପ୍ରଧାନମନ୍ତ୍ରୀ, ତାଙ୍କୁ ତମେ କଣ ଆଉ ଗୋଟେ ସିନା ତମ ଦିଲ୍ଲୀର ଭଲ ମନ୍ଦ ପାଇଁ ବୋଲି ତମେ ଜଣେଇଥାନ୍ତ। ତମ ଦିଲ୍ଲୀର ଭଲ ମନ୍ଦ କଥାଟା ତାଙ୍କୁ କିଛି ନ କହିକି ସବୁ ଆଇନରେ ବିରୋଧ କରୁଥିଲ ତାଙ୍କୁ, ସବୁ ଆଇନରେ ବିରୋଧ କରିକି ତାଙ୍କ ପାଇଁ ତମେ ଯାଇଛ ପୁଣି ଆଉଥରେ ଗୁଜୁରାଟରେ ଇଲେକ୍ସନ ଲଢ଼ିବା ପାଇଁ। ସେଠି ତମେ ଇଲେକ୍ସନ ଲଢ଼ିବା ନାଁରେ ପୁଣି ଆଉଥରେ ମଝିରେ କି ପାରେ ଗୋଟେ ପେଞ୍ଚ ପୁରେଇ ଦଉଛ। ତମର ସବୁ ଆଇନରେ ଗୋଟେ ପେଞ୍ଚ ପୁରେଇବାର ଅଭ୍ୟାସଟା ବୋଧେ ଆଗରୁ ରହିଯାଇଛି। ସେ ପେଞ୍ଚ ମାରିକିରି ତ ତମେ ଆନ୍ନା ହଜାରେକୁ କୁଆଡ଼େ ଦେଲ ଛାଡ଼ି, ନିଜେ ବସିଲ ଗାଦିଟା ମାଡ଼ି। ନାଇଁ ନାଇଁ, କଣ ସତ ନା ମିଛ? ତେମେ ଏକା ତମ ଛାତିରେ ହାତ ରଖିକି କୁହ। ଏଇଟା ମୁଁ କହୁନାହିଁ, ସବୁ ଲୋକ କହୁଛନ୍ତି। ତମେ ବସିଲ ଗାଦିଟା ମାଡ଼ି, ତମେ ଗାଦିଟା ମାଡ଼ି ବସିବା ପରେ ତାପରେ କଣ କଲ? ବିଭିନ୍ନ ପ୍ରକାର ତମ ମୁଣ୍ଡକୁ ଯେତେ ପ୍ରକାର ସବୁ ଢୁକୁଛି ତ ଏଇଟା ତୁଣ୍ଡରେ ତମେ ତାକୁ ପ୍ରକାଶ କରିଦେଉଛ। କିଏ ପରିପ୍ରକାଶ କରିବା ପୂର୍ବରୁ ଥରେ ହେଲେ ଚିନ୍ତା କରିବାକୁ ପଡ଼ିବ ନା ନାଇଁ? ନାଇଁ, ଏଇଟା କ'ଣ ୱାନ୍ ଡେ ମ୍ୟାଚ୍ ହେଇଛି ଅନିଲ କାପୁର ଆଉ ଆମର ଅମରେଶ ପୁରୀର ସିନେମା ପରି? ନାଇଁ, ୱାନ୍ ଡେ ମ୍ୟାଚ୍ର ମୁଖ୍ୟମନ୍ତ୍ରୀ ବୋଲେ ହଁ କିସ୍ତି ସେଇଟା ଚଳିବ, ହେଲେ ଚଳଚ୍ଚିତ୍ର ସିନେମାରେ ସେଇଟା 3 ଘଣ୍ଟାର ରିଲ୍ ହେଇବ। ତମ ଅଣ୍ଡରରେ କମ୍ ସେ କମ୍ 15 କୋଟି ଲୋକ ବାସ କରୁଛନ୍ତି। 15 କୋଟି ଲୋକ ବାସ କରିବା ସମୟରେ ତମେ ଏତେ କୋଟି ଲୋକଙ୍କର, ତମେ ଜନସାଧାରଣଙ୍କର, ମାନେ ଖାଲି ତମ ଦିଲ୍ଲୀର ନାହିଁ, ତମର ପଞ୍ଜାବର, ଆଉ ଏବେ ତମେ ଯେଉଁ ଗୁଜୁରାଟ ଆଡ଼େ ଯାଇଛ, ସେ ଗୁଜୁରାଟ ଆଡ଼େ ସବୁ ଯାକ ମିଶାମିଶି କର। ସବୁ ମିଶାମିଶି କଲା ପରେ ତମ କେତେ ଲୋକର ପ୍ରତିନିଧି ହେବାକୁ ଯାଉଛ। ପୁଣି ଭବିଷ୍ୟତରେ ତମେ ନିଜକୁ ନିଜେ ତମେ ଆହୁରି ସ୍ୱପ୍ନ ଗୋଟେ ଦେଖିଦେଇଛ। ସେ ତମ ସ୍ୱପ୍ନକୁ ରାତି ଅଛି କି ନାହିଁ ସେଟା ଆମକୁ ଜଣା ନାହିଁ, ସେଟା ସମୟ କହିବ, ଆମେ କହୁନୁ, ସବୁ ଲୋକ କହୁଛନ୍ତି, ବୁଝିଲେ କି? ତମ ସମୟକୁ କେତେ ରାତି ଅଛି ସ୍ୱପ୍ନକୁ, ସେ ସମୟ ଅଛି କି ନାହିଁ, ତମ ସ୍ୱପ୍ନ ଦେଖୁ ଦେଖୁ ରାତି ପାଇଯିବ ନା କଣ, ସେଇଟା ତମେ ଜାଣିଥିବ, ସେ ଉପରବାଲା ଜାଣିଥିବ, ବାକି ସେ ସମୟ ଜାଣିଥିବ। କେଜାଣି ସମୟର ବ୍ୟବଧାନରେ ତମେ ତ ଇଣ୍ଡିଆ ଗୋଟେ ଥର ନଟରୀ ଫୁଟୁ ଫୁଟୁ 14 ଦିନ ପରେ ତ ତମେ ତ ପୁଣି ଆଉଥରେ ଲଗାତାର ମୁଖ୍ୟମନ୍ତ୍ରୀ ହେଇଗଲ। ସିନ୍ଦିଆଗା ଯଦି ନଟରୀଟା ତମର ଫୁଟିଯିବ ବୋଲେ ନଟରୀଟା ନାଗୁଳ ନାଗୁଳ ନଟରୀ କଥା କିଏ କହିପାରିବ? ନଟରୀ କଥା କିଏ କହିପାରିବ ନା? ନଟରୀ ଖେଳରେ ଯିଏ ଖେଳୁଛି ସେ ବାରମ୍ବାର ହାରୁ ପଛେ ସେ ତାହିଁରେ ଖେଳୁଛି ଯେ ଜିତିବା ଉଦ୍ଦେଶ୍ୟ ନେଇକି। ବୋଇଲେ ଏଇଟା ମୁଁ କହିନି ବା, ବଡ଼ ଲୋକମାନେ ସବୁ କହିଛନ୍ତି। ବଡ଼ ଲୋକମାନେ କହିଛନ୍ତି ନ ହାରିଲେ ମଜା ନାହିଁ, ଯିଏ ନ ହାରିଛି ତାର କିଛି ମଜା ନାହିଁ। ତେଣୁ ତୁମେ ହାରିବା ଜିତିବା ତୁମ ପାଇଁ ସେଇଟା ଗୋଟେ ମଜା ହେଇଗଲାଣି। ସେ ମଜା ମଜା କଥାରେ ତମେ ଇଣ୍ଡିଆର ମଜା କଥାଟା କେମିତି କହିଦେଲ? କିଏ ଆମର ଅର୍ଥମନ୍ତ୍ରୀ କିଅଣ ଗୋଟେ କହିଲେ, କେନ୍ଦ୍ର ଅର୍ଥମନ୍ତ୍ରୀ ତାଙ୍କେ କହିଲେ ଯେ କୁଆଡ଼େ ପୁଣି ଡଲାରଟା ପୁଣି ସବଳିଆ ହେଇଯାଇଛି। କିଏ ଯଦି ଡଲାରଟା ସବଳିଆ ହେଲା, ତା ଆଗରେ ମୁଦ୍ରାଟା କେମିତି ଦୁର୍ବଳିଆ ହେବ?
ତାଙ୍କେ ମୁଦ୍ରାକୁ ଦୁର୍ବଳ ବୋଲି ନାହାନ୍ତି। ଆଉ ଏମିତି ବୁଝିଲେ କେମିତି ହେବ? ମୁଦ୍ରା ଇଆଡ଼େ ଦୁର୍ବଳ ହେଇନି, ମାତ୍ର ଡଲାରଟା ସବଳ ହେଇଯାଇଛି ବୋଇଲେ କିସ? ମାନେ କଥାର ତାଙ୍କେ କେମିତି ବୁଝେଇ କହିଲେ ବୋଇଲେ ମୁଦ୍ରା ଇଆଡ଼େ ଦୁର୍ବଳ ହେଇନି, ମାତ୍ର ଡଲାରଟା ସିଆଡ଼େ ସବଳ ହେଇକି ଅଛି। ବୋଇଲେ ତାଙ୍କେ କହିବାରଟା କିସ ବୋଇଲେ, ମୋ ଘରେ ରହୁନ କି ମୋ ଭାଇ ଘରେ ଖାଉନ, ଇଣ୍ଡିଆର ଘଟଣା। ମୋ ଘରେ ରହୁନ କି ଭାଇ ଘରେ ଖାଉନ ବୋଇଲେ ତାଙ୍କେ ଯେମିତି କହିଲେ ସେ କଥାର ସମାଧାନଟା ଇଣ୍ଡିଆ ଆମ ଗଜପତି ଜିଲ୍ଲାରେ ଇଣ୍ଡିଆ ଗୋଟେ ଭାଷା ଅଛି, ବୁଝିଲେ କି? ସେ କଥାକୁ ନେଇକି ଡଲାରଟା କୁଆଡ଼େ ସବଳିଆ ହେଇଗଲା, ତା ତୁଳନାରେ ମୁଦ୍ରା କୁଆଡ଼େ ଦୁର୍ବଳିଆ ହେଇନି ବୋଲି ବୋଲଛନ୍ତି ତାଙ୍କେ। ପୁଣି ସାରା ବିଶ୍ୱରେ ପଞ୍ଚମ ସ୍ଥାନରେ ଆମ ଭାରତଟା ଅଛି ତଳାଡ଼ୁ ବୋଲେ ଏଇଟା କିସ ମୁଁ କହୁଛି କି? ମୁଁ କହୁନାହିଁ, ଆପଣମାନେ କହୁଛନ୍ତି, ସମସ୍ତେ କହୁଛନ୍ତି, ମିଡ଼ିଆ କହୁଛି, ସମସ୍ତେ କହୁଛନ୍ତି। ସେ ମୁଦ୍ରାସ୍ଫୀତି ହାରକୁ ନେଇକରି ବି ଆପଣ ବର୍ତ୍ତମାନ ସେ ରେସିଓକୁ ପୁରା ବିଶ୍ୱରେ ଏବେ ଯଦି ଦେଖିବେ ବୋଇଲେ ଆପଣ ଦେଖିପାରିବେ ଖୋଲିକିରି କ'ଣ ସେ ଗ୍ରାଫଟା। ଆମର ଇଣ୍ଡିଆଟା ତଳ ଆଡ଼ୁ 5 ନମ୍ବରରେ ଅଛି। ହେଲେ ଯେଉଁ 5 ନମ୍ବରରେ ଅଛି, ସେ 5 ନମ୍ବରରେ ସେ ପୁଣି ଦୁର୍ବଳିଆ ନାହିଁ ମୁଦ୍ରାସ୍ଫୀତି। ହେଲେ ସେ ମୁଦ୍ରାସ୍ଫୀତି ଦୁର୍ବଳିଆ ନ ହେବା ପାଇଁ ଆମର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତାଇଁରେ ଆଉ ପଦୁଟି ଯୋଡ଼ିଦେଲେ। ବୋଇଲେ ଗୋଟେ ଆଡ଼େ ଥିବ ପୁଣି ଆମର ବାପୁଜୀଙ୍କର, ମହାତ୍ମା ଗାନ୍ଧୀଙ୍କର, କାହିଁକିନା ତାଙ୍କେ ଜାତିର ପିତା। ଜାତିର ପିତାଙ୍କୁ ଗୋଟେ ପାଖା ରଖିକିରି ଆଉ ଗୋଟେ ପଖା ପୁଣି କିଅଣ ବୋଇଲେ ଗଣେଶ ଆଉ ଲକ୍ଷ୍ମୀଙ୍କର ରଖିଦେବାର ଅଛି। ଗଣେଶଙ୍କର ଆଉ ଲକ୍ଷ୍ମୀଙ୍କର ରଖିଦେଲେ ପୁଣି ତାପରେ କ'ଣ ହେବ? ପୁଣି ମୁଦ୍ରାସ୍ଫୀତି ହାର ଗଣେଶ ଆଉ ଲକ୍ଷ୍ମୀକି ରଖିଦେଲେ ତାହିଁରେ ପୁଣି ସେଟା ବଢ଼ି ବଢ଼ି ପଳେଇବ। ଏ ଇଆଡ଼େ ହେତୁବାଦୀ ଅଛନ୍ତି ହୋ, ହେତୁବାଦୀ ଯାକ ସେଠୁ କିଅଣ କହିବେ ବୋଇଲେ ତମ ଏଗନେଷ୍ଟରେ ନାଗି ପଡ଼ିବେ, ଜାଣିଛ ନା ନାହିଁ ଯେ? ଏ ହେତୁବାଦୀ ଯାକ ଇଣ୍ଡିଆର କଥା ସବୁ ହେଲେ ହେତୁବାଦୀ ଯାକ ଏବେ କହୁଛନ୍ତି ଆମ ଓଡ଼ିଶାରେ କେତେ ବାହାରିଛନ୍ତି ଏବେ ସବୁ ହେତୁବାଦୀ। ତାଙ୍କେ କି ହେତୁବାଦୀ ତାଙ୍କୁ ଏକା ଜଣା। ତାଙ୍କ ଭିତରୁ ଆଜି ଜଣେ ବୁଢ଼ା ହେତୁବାଦୀ, ସିଏ ଆଉଥରେ ସାରେଣ୍ଡର ହେଲା ଭଳିଆ କାଳେ ତାର ଆଡ଼େ କ'ଣ କିଏ ମାଡ଼ି ବସିବ ବୋଲି ସିଏ ପୁଣି ଆଉଥରେ ଉଲ୍ଟା କହିଲାଣି। ସିଏ ଉଲ୍ଟା ତା ମୁଣ୍ଡରୁ ଦୋଷ ଛଡ଼େଇ ଦେବା ପାଇଁ, କାହିଁକି ବୋଲେ ସିଏ ଏବେ ମିଡ଼ିଆ ମୁଣ୍ଡରେ ଏବେ ପଣସ ଖାଇକି ଅଠାଟା ବୋଳିବାକୁ ଯାଉଛି। ସିଏ କିସ୍ କହିଲା ବେଲେ ତମେ ବରା ପାକୁଡ଼ି ଖାଉନ କି ହୋଟେଲ ପାଖରେ ଯାଇକି? ଆମେ ସେମିତି ଆମର ଖାଉଥିଲୁ, ଆମେ ଆମର କେତେ ଜଣ ଖାଇଲା ବେଳେ ତମେ କି ପାରେ ଫଟୋ କାଢ଼ିଲ, ଫଟୋ କାଢ଼ି କି ପାରେ ଉଠେଇଲ, ଉଠେଇ କି ପାରେ ତମେ ପ୍ରସାରଣ କଲ? ତମେ ପ୍ରସାରଣ କଲାର ସିନା ଲୋକ ଜାଣିଲେ, ଲୋକ ଜାଣିଲାର ସିନା ଆମକୁ କହିଲେ। କିଏ ତମ ପାଟିଟା କଣ ଗଲୁ ନାଗିଥିଲା ନା ତମ ପାଟି ଭିତରେ କିଅଣ କିଏ ଗାଲୁ ଗାଲୁ କରୁଥିଲା? ତମେ ମିଡ଼ିଆକୁ ଦେଖିକିରି ତମେ ଲମ୍ବା ଚଉଡ଼ା ଭାଷଣ ଚୁଟିକିରି ଝାଡ଼ିକିରି ପୁରା କାଳେ 16 ବର୍ଷର 66 ବର୍ଷର ବୃଦ୍ଧ ହେଇକି 16 ବର୍ଷର ଟୋକା ପରି କହିଦେଲ ଯେ ଦୁଇ ଜଣଙ୍କୁ ଜାକିଦେବ ବୋଲି। ଆଉ ମାରାଣ ତମର ଆଗା ବଳ ଅଛି କି ଜାକିଦେବ? ଆଉ ସବୁ କଣ ପେଜ ଖାଉଛନ୍ତି? ତମେ ଆଗା ସବୁଦିନ ପୁଣି ଖାଉଛ। ମୁଁ ଏମିତି ସବୁଦିନ ଖାଉଛି, ଏମିତି ସବୁଦିନ ଖାଉଥିବି। କିଏ ତମେ ସବୁଦିନ ଖାଉନ, କିଏ ମନା କରୁଛି? ତମେ ସବୁଦିନ ଖାଇବ ଆହୁରି ଇନ୍ଦିଆ ଖାଉଥିବ ବୋଇଲେ ତୁମକୁ କିଏ ମନା କରୁଛି? ତମେ ତମରଟା ଖାଇବ ନା ତମେ କଣ ଆମରଟା ଖାଇବ ନା ତାଙ୍କରଟା ଖାଇବ ନା କାହାରଟା ଖାଇବ? ତମର ଖାଇବ ବୋଇଲେ ତମ ରୋଜଗାର ପଇସାରେ ତମେ ଖାଇବ। ଆମ ରୋଜଗାର ପଇସା ଆମେ ତମକୁ ଦେବୁ ନାହିଁ, କାହା ରୋଜଗାର ପଇସା କିଏ ତମକୁ ଦେବେ ନାହିଁ। ହେଲେ କିସ ତମରଟା ତମେ ଖାଇବ ବୋଇଲେ ତମ ରୋଜଗାର ପଇସାଟା ତମେ ଖାଇବ ବୋଲି, ତା ବୋଲି କଣ ତମେ ମାଂସ ଖାଇବ ବୋଲି ହାଡ଼ମାଳ ପକେଇ ବୁଲିବ ନା କଣ? ନାଇଁ ନାଇଁ, ଏଇଟା ଆମର ଗୋଟେ ପ୍ରବାଦ ଅଛି, ମାଂସ ଖାଇବ ବୋଇଲେ ହାଡ଼ମାଳଟା ପକେଇ ବୁଲିବାର। ପୁଣି ହାଡ଼ମାଳଟା ପକେଇକି ଯିଏ ବୁଲୁଛି ବୋଲି ସେ ମାଂସଟା ଖାଉଛି ବୋଲି ଜଣାପଡ଼ିବ, ନହେଲେ କିଏ ଜାଣିବ? ଆଜି ତମେ ମିଡ଼ିଆ ଆଗରେ କିସ କହିଦେଲ ବଡ଼ ବଡ଼, ତମେ ଆମର ଫଟୋ କି ପାଇଁ କାଢ଼ିଲ? ମୁଁ ତ ଆଇଁଷ କେବେ ଖାଉନି ବୋଇଲ। କିଏ ତମେ ଆଇଁଷ ଖାଇଲ କି ସେଠି ନିରାଇଁଷ ଖାଇଲ କି କଣ ଖାଇଲ? ସମସ୍ତଙ୍କ ଭିତରେ ଖାଇଲ ନା ନାହିଁ ଯେ? ସମସ୍ତଙ୍କ ଆଗରେ କହିଲ ନା ନାହିଁ ଯେ? ସମସ୍ତଙ୍କ ଆଗରେ କହିଲ, ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇଲ। ସେଇଠି ତ ଆଇଁଷ ହେଇଥିଲା ବୋଲି ସବୁ କହୁଛନ୍ତି। ତମେ ଆଇଁଷ ନ ଖାଇଲ ବୋଲି କିଏ ଯାଇଛି ସେଇଠି ଦେଖିବାକୁ? ସେଇଟା ତମ ତୁଣ୍ଡ ସାକ୍ଷୀ, ତମେ ସାକ୍ଷୀ। ଚଟୁ ଆଇଁଷ ବେଣ୍ଟ ନିରାଇଁଷ ବୋଲି ଆମ କଥାରେ ଅଛି। କି ଯଦି ସେଠି ସବୁ ଆଇଁଷ, ତାହେଲେ ସେଠି ଚଟୁଟା ଯଦି ବୁଲିଲା ବୋଇଲେ ତାହେଲେ ବେଣ୍ଟୁଟା କି ନିରାଇଁଷ ହେଲା ହୋ? ହୟ, ତମେ ଜଣେ ବ୍ରାହ୍ମଣ ପରିବାର ଭକ୍ତି ଭଳି ଦୁଶ୍ଚ ବୃଦ୍ଧ ବୟସ୍କ ବ୍ୟକ୍ତି, ଆମର ସମ୍ମାନୀୟ ନାଇଁ ଯେ ତମେ ଇଣ୍ଡିଆର କଥା ଯାକ ମିଡ଼ିଆ ଆଗରେ କହିବାଟା ବୋଲେ ତମକୁ ଟିକେ ଶୋଭା ପାଉଛି କି? ସେ କଥା ଚିନ୍ତା କରିବାର ଥିଲା।
କହିବା ପୂର୍ବରୁ 100 ଥର ଚିନ୍ତା କରିବାର ଥିଲା। 100 ଥର ଚିନ୍ତା ନ କ'ଣ, ଏବେ କ'ଣ ପଣସ ଖାଇଦେଲ ତମେ, ମିଡ଼ିଆ ମୁଣ୍ଡରେ ଅଠା ବୋଳି ଦେଉଛ। ତମେ ମିଡ଼ିଆ ମାନଙ୍କୁ ନ ଡକେଇଥିଲେ ସେ ଜାଗାକୁ ମିଡ଼ିଆ ମାନଙ୍କର କ'ଣ ହେଉଥିଲା କି ବାହାଘର? ନା ମିଡ଼ିଆ ବାଲାର କାହାର ବାହାଘର ହେଉଥିଲା ଯେ ମିଡ଼ିଆ ବାଲା ସେଠି ଯାଇକିରି ଦେଖୁଥିଲେ? ନା ସେଠି କିଛି ପ୍ରଦର୍ଶନୀ ମେଳା ନାଗିଥିଲା? ତମେମାନେ ଏଇଟା ଗୋଟେ କଲ ହେତୁବାଦୀ, ପୁଣି କିସ ହେତୁ କଲ ହୋ? ନାଇଁ ନାଇଁ, ଏମିତି କିସଟା ଭୁଲି ଯାଇଥିଲ ଯେ ସେଇଟା ତମେ ପୁଣି ହେତୁ କଲ? ତମେ ହେତୁବାଦୀ ମାନେ ପୁଣି ଆଉ ଥରେ ତମେ ଆଗା ନାଗି ପଡ଼ିବ ବୋଇଲେ କେଜରିୱାଲ ପଛରେ, ସେଠୁ ସିଏ କ'ଣ କହିବ? ମୁଁ ଏମିତି ଗୋଟେ ପ୍ରସ୍ତାବଟା ଦେଲି ନା ଆଉ ଆମ ଇଣ୍ଡିଆରେ ବୋଲେ ଯଦି ସୁପ୍ରିମକୋର୍ଟ କହିଲା ବୋଲେ, ସୁପ୍ରିମକୋର୍ଟ ଯଦି କହିଛି ସମସ୍ତେ ସବୁକିଛି କରିପାରିବେ, ସମସ୍ତେ ସବୁକିଛି କହିପାରିବେ, ସମସ୍ତଙ୍କର ଅଧିକାର ଅଛି ସବୁ କହିବାକୁ, କି ସମସ୍ତଙ୍କର ସବୁ କିଛି କହିବାକୁ ଅଧିକାର ଅଛି, ସତ କଥା ଏକା। ଏବେ ମୁଁ କେତେ କଥା କହିଦେବି ବୋଲି ମୁଁ ଚିନ୍ତା କରିକି କହିବାର ଅଛି ନା ଆଉ କେଉଁଟା କହିଲେ ମୋ ପାଇଁ ସେଇଟା ବିପଜ୍ଜନକ, କେଉଁଟା ନ କହିପାରିଲେ ମୋ ପାଇଁ ସେଇଟା ଭଲ, କେଉଁଟା କଲେ ମୁଁ ଭଲ, କେଉଁଟା ନ କଲେ ମୁଁ ଭଲ। ତାପରେ ଦ୍ୱିତୀୟ କଥା ହେଲା ଆମର ବୟସ। ଆମ ବୟସକୁ ନେଇକି ଏବେ ଆମକୁ 55 ପାଖାପାଖି ହେଲା ବୟସ। ଆମର ସାନ ପିଲା ପିଲି, ପୁତୁରା ଝିଆରୀ, ଭଞ୍ଜା ଭାଞ୍ଜି ଇତ୍ୟାଦି ସବୁ ଥିବେ, ଥିବେ ନା ଥିବେନି? ନା ଆମେ ଅଘୋରୀ ହେ, ଆମର ସଂସାର ନାହିଁ କି? ହଁ, ନାଇଁ ନାଇଁ, ଆମେ ଅଘୋରୀ କି? ଆପଣ କହିଲା ବେଳକୁ ଚିନ୍ତା କରିବା କଥା ଆମ ପିଲାମାନଙ୍କ ଉପରେ ସେ କଥାଟା କେତେ ଅସର ପଡ଼ିବ, ଆଉ ଲୋକମାନେ ଆମ ପିଲାମାନଙ୍କୁ ଯିବା ବେଳେ ରାସ୍ତାରେ କେମିତି ସବୁ କଥାବାର୍ତ୍ତା ହେବେ ଟାହି ଟାପରା କରିକିରି। ଆଙ୍କ ଘରେ ବୁଢ଼ାଟା ଗୋଟେ ଯଦି ହେତୁବାଦୀ ବୋଇଲେ ବାକି ଯାକ କି ସେ ମେଡ଼ିସିନ ବାଦୀ କି? ହେତୁ ହଉନି ଏମାନଙ୍କର ନା ହୋମିଓପାଥି ଖାଇବାକୁ କହିବେ? ହେତୁ ଆମର ପିଲାବେଳେ ଟାହି ଟାପରା କରିକି, ପୁଅ ତୋର ହେତୁ ହଉନି ବୋଇଲେ ଟିକେ ହୋମିଓପାଥି ଖାଇ ପକା ବୋଲିବାର। ହେଲେ ତମର ଯଦି ଏତେ ହେତୁ ହେଉଛି ବୋଇଲେ ଏ କାଳରେ ତମର ସେ କାଳେ କେତେ ହେତୁ ହଉନଥିଲା? ଆଲୋ ଆଲୋ, ତମେ ଏବେ କହୁଛ ଜାକି ଦେବି ଦୁଇଟା ବୋଇଲେ ତମେ ସେତେବେଳେ କେତେଟା ଜାକି ପକେଇଥିବ? ମାରାଣ। ଏମିତିକାର ଘଟଣାକୁ ନେଇକି ଇଆଡ଼େ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଅଣ କହିଦେଲେ ତାଙ୍କେ ଯେ ଲକ୍ଷ୍ମୀ ଆଉ ଗଣେଶଙ୍କର ଫଟୋ ଗୋଟେ ଲାଗିବାର ଅଛି ନୋଟରେ। ଇଣ୍ଡୋନେସିଆରେ ପୁଣି କୁଆଡ଼େ ଗଣେଶଙ୍କର ଫଟୋ ମୁସଲିମ କଣ୍ଟ୍ରିରେ ସେଠି ତାଙ୍କେ ଗୋଟେ ପୁଣି ତାଙ୍କର ଲଗେଇଛନ୍ତି। ହେଲେ ଏ କଥାକୁ ନେଇକି ଏବେ ପୁରା ଭାରତରେ ଗୋଟେ ସମାଲୋଚନା ଏବେ ଗୋଟେ ଚାଲିଛି। ଏବେ ଭାରତରେ ଯେଉଁ ସମାଲୋଚନାଟା ଚାଲିଛି, ସେ ସମାଲୋଚନା ଭିତରେ ପୁଣି ଆଉ ଥରେ କୁଆଡ଼େ ଗୁଜୁରାଟୀ ବାଲା କହିଲେଣି ଯେ ଆମର ନୋଟରେ ଗୋଟେ ତା ନା କ'ଣ ଶିବାଜୀଙ୍କର ଛବି ରହିବ। ହୟ, ଶିବାଜୀଙ୍କର ଗୋଟେ ଛବି ରହିବ, ଲକ୍ଷ୍ମୀ ଗଣେଶଙ୍କର ଗୋଟେ ଛବି ରହିବ, ବାପୁଜୀଙ୍କର ଗୋଟେ ଛବି ରହିବ, ଏମିତି ସମସ୍ତେ କହିବେ ଗୋଟେ ରହିବ। ତାପରେ ଆମେ ଓଡ଼ିଶାର ଲୋକ କି ପାରେ ଛାଡ଼ିବୁ? ଆମେ ହେଲେ କହିବୁ, କହିବୁ ନା କହିବୁନୁ? ଆମର ହେଲେ ଥିଲେ ନା ସୁଭାଷ ବୋଷ, ତାଙ୍କେ ଏତେ ବଡ଼ କାମ କରିଛେ, ତାଙ୍କ ପାଇଁ ଆମେ ହେଲେ ଲବି କରିବୁ ନା କରିବୁନୁ? ଆମର ହେଲେ ଅଛନ୍ତି ନା ବିଜୁ ବାବୁ, ତାଙ୍କ ପାଇଁ ହେଲେ ଆମେ ଲବି କରିବୁ ନା କରିବୁନୁ? ଆମେ କହୁ ତାଙ୍କର ହେଲେ ଗୋଟେ ଗୋଟେ ଫଟୋ ରହିବ। ତାପରେ ସେଠୁ ଫୁଲଦଳିଆଙ୍କର ତାଙ୍କର ଯେତିକି ଥିବେ ତାଙ୍କ ଭିତରେ ତାଙ୍କର ଏଠୁ ଟଣା ଓଟରା ସବୁ ହେବେ। ତାଙ୍କ ଭିତରେ ଟଣା ଓଟରା ହେଇକି କହିବେ କ'ଣ ଆମର ଏକଦମ ମାନ୍ୟବର ପ୍ରଧାନମନ୍ତ୍ରୀ ଥିଲେ ଅଟଲଜୀ, ତାଙ୍କର ଗୋଟେ ଫଟୋ ରହିବ। ତାପରେ ଆଉ କେତେ ଜଣ ଟଣାଟଣି ହେବେ, ତାଙ୍କ କହିବେ କି ଏ ସବୁ ପାଇଁ ବୋଲି ମୋଦିଜୀଙ୍କର ଗୋଟେ ଫଟୋ ରହିବ। ବୋଲେ ସେଇଟା ଗୋଟେ ଫଟୋ ଫ୍ରେମ୍ ହେବ ନା ସେଇଟା ଗୋଟେ ନୋଟ୍ ହେବ? ନାଇଁ ନାଇଁ, ସେଇଟା ଗୋଟେ ଫଟୋ ଫ୍ରେମ୍ ହେବ ନା ସେଇଟା ଗୋଟେ ନୋଟ୍ ହେବ? ଆପଣମାନେ ଚିନ୍ତା କରିବା କଥା। ଆପଣମାନେ ଏତେ ବଡ଼ ବଡ଼ ପୋଜିସନରେ ଥାଇକି ଆମେ ତ କିଛି ନାହିଁ, ଆମକୁ କିଏ ବୋଲିବ କିସ? ଆମର ଭୁଲ ହେଇଗଲେ ଆମକୁ ମନେକର ପୁଲିସ ଧରିକି ନେବ ବୋଲେ ଦି ଠେଙ୍ଗା ବାଡ଼େଇ ଦେବ, ଦି ଠେଙ୍ଗା ବାଡ଼େଇ ଦେଲେ ଛାଡ଼ିଦେବ। କିନ୍ତୁ ଆପଣମାନଙ୍କର ଭୁଲ ହେଲେ ସେ ଭୁଲଟା ଦି ଠେଙ୍ଗା ନ ବାଡ଼େଇଲେ ହେଲେ ଦାଣ୍ଡରେ ପଡ଼ିକି ଯେଉଁ ହାଟରେ ଗଡ଼ ଗଡ଼େଇବ, ହାଟରେ ଗଡ଼ ଗଡ଼େଇଲେ ଆପଣଙ୍କର କେତେ ସମ୍ମାନ ହାନି ହେଉଛି, ଆପଣ ଟିକେ କହିବା ପୂର୍ବରୁ ଚିନ୍ତା କରିବା କଥା। ନାଇଁ ନାଇଁ, ଚିନ୍ତା କରିବା କଥା ନା ନାଇଁ? ଏତେ ବଡ଼ ଲୋକ, ମୁଁ ଆମ ଭାରତର ଗୋଟେ ପୁରାପୁରି ଏକଦମ ମାନେ ଗୋଟେ ରାଜଧାନୀରେ ମୁଖ୍ୟମନ୍ତ୍ରୀ, ମୁଁ ଯଦି ଏମିତି କହିବି ବୋଲେ କେମିତି ହେବ? ତାଙ୍କେ ସେମିତି ଗୋଟେ ଭାରତର ଅର୍ଥମନ୍ତ୍ରୀ କହିଦେଲେ ଯେ ସେଟା ପୁଣି କୁଆଡ଼େ ଦୁର୍ବଳ, ଏଇଟା ପୁଣି କୁଆଡ଼େ ସବଳ। ଏ ସବୁ କଥା ଯାକ କେମିତି ଆପଣମାନଙ୍କର ତୁଣ୍ଡକୁ ଆଉଛି, ସେଟା ସେ ଯିଏ ଦିନ ରାତି କରୁଛି ସିଏ ଜାଣୁଛି ବୋଲି ସବୁ ବୁଦ୍ଧିଜୀବୀ ମାନେ କଥା ହେଉଛନ୍ତି। ତାପରେ ପରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କହିଦେଲେ, ଯେଉଁଦିନ ନେହେରୁ ପରିବାରରୁ କିଏ ହେଲେ କଂଗ୍ରେସର ଅଧ୍ୟକ୍ଷ ହେବେ ନାହିଁ, ସେଦିନ ପୁଣି କଂଗ୍ରେସଟା କୁଆଡ଼େ ଡେଭଲପ୍ କରିବ। ହେଲେ ଏବେ ପାଳି ଆସିକି ପଡ଼ିଗଲା, ହେଲେ ଏବେ ଆସିକି ପାଳି ପଡ଼ିଗଲା। କିସ୍ ପାଳି ପଡ଼ିଗଲା? ଖଡ଼ଗେ। ଆରେ ଖଡ଼ଗେ ବର୍ତ୍ତମାନ ଏବେ ଖଡ଼ଗ ଧରିଲା ଭଳିଆ ତାଙ୍କ ହାତରେ ଏବେ ପଡ଼ିଗଲା। ଏବେ ବର୍ତ୍ତମାନ ଦେଖାଯାଉ କଣ ହେଉଛି। ତାଙ୍କେ ଏବେ ଫୁଲକୁ ରଖିବେ ନା ଟିକୁ ଟିକୁ କରିକି ସେ ଖଡ଼ଗରେ କାଟିବେ? ନାଇଁ, ଯଦି ନ କାଟି ପାରିବେ ବୋଲେ ତାଙ୍କେ କଣ ଖଡ଼ଗଟା ତାଙ୍କର ହାତରେ ଧରିକି ତାଙ୍କର ତାଙ୍କେ ଭୁସି ହେବେ କିଅ? ଏଇଟା ମୁଁ କହୁନାହିଁ, ସବୁ ଲୋକମାନେ କଥା ହେଉଛନ୍ତି, ଯେତେ ବୁଦ୍ଧିଜୀବୀ କି ଜ୍ଞାନୀଜୀବୀ ଲୋକମାନେ କଥା ହେଉଛନ୍ତି, ସବୁ କଥା ହେଉଛନ୍ତି। ଯଦି ଖଡ଼ଗେଙ୍କ ହାତରେ ପଡ଼ିଗଲା ବେଲେ ଖଡ଼ଗେ ଏବେ କିସ୍ କରିବେ? ଖଡ଼ଗେ ଏବେ ପୁରା ସବୁ କଂଗ୍ରେସିଆଙ୍କୁ ଏକାଠି କରିବେ ନା ନାହିଁ? ଯଦି ଖଡ଼ଗେ ଏକାଠି କରିବେ ବୋଇଲେ ଶଶି ଥରୁର ତାଇ ଭିତରୁ କୁଆଡ଼େ ଖସି ପଳେଇଲେ, ତାଙ୍କେ ଥରଥରିକିରି କୁଆଡ଼େ ପଳେଇଲେ, ତାଙ୍କର ନାଁ ଗନ୍ଧ ତାହିଁରେ ନାହିଁ। ହେ ଭଗବାନ, ଏବେ କଂଗ୍ରେସ ବଞ୍ଚାଅ ବୋଲି କେମିତି ଏବେ ହେବ? ଇଆଡ଼େ ରାହୁଲଜୀ କଣ କରିଛନ୍ତି? ପଦଯାତ୍ରା ଚଲେଇଛନ୍ତି। ତାଙ୍କର ପଦଯାତ୍ରାକୁ ନେଇକି ଇଆଡ଼େ ଫୁଲ ଦଳିଆଙ୍କର କୁଆଡ଼େ ହଡ଼ର କମ୍ପ ହେଲାଣି। ଫୁଲ ଦଳିଆଙ୍କର ଏମିତି ହଡ଼ର କମ୍ପ ହେଲାଣି ଯେ ତାଙ୍କେ କଣ ନାହିଁ କଣ ତାଙ୍କ ଏଗନେଷ୍ଟରେ ସବୁ କହିବାରେ ଚାଲିଛନ୍ତି। କୋଉଟା କୋଉ ଝିଅକୁ ଧରିକି ତାଙ୍କେ ଫଟୋ କାଢ଼ିଲେ ବୋଲେ ତାଙ୍କେ କ'ଣ କରୁଛନ୍ତି, ବାପୁଜୀଙ୍କର ଫଟୋ ସାଙ୍ଗରେ ତାକୁ ଗୋଟେ ଭାଇରାଲ କଲା ଭଳିଆ ତାଙ୍କେ ଗୋଟେ ଖରାପ କଥା କହି କରିଦେଉଛନ୍ତି। କୋଉଠି ମନେକର କେଉଁ ବୁଢ଼ୀ ମାଉସୀ ସାଙ୍ଗରେ ଫଟୋ କାଢ଼ିଲେ ବୋଲେ ତାଙ୍କେ ଗୋଟେ ତାହିଁରେ ଖରାପ କଥା ପୁରେଇଲା ପରେ କରିଦେଉଛନ୍ତି। କିଏ ସିଏ ହେଲେ ଦେଶର ଜଣେ ନେତା, ତାଙ୍କ ବଂଶରେ ତିନି ତିନିଟା ପ୍ରଧାନମନ୍ତ୍ରୀ ତାଙ୍କ ପରିବାରରୁ ଯାଇଛନ୍ତି। ତାଙ୍କୁ କିଏ ମାଉସୀ ଆସିଲା ମିଶିବା ପାଇଁ, କିଏ ଭାଇନା ଆସିଲା ମିଶିବା ପାଇଁ, କେଉଁ ନାନୀ ଆସିଲା ମିଶିବା ପାଇଁ, କେଉଁ ଭଉଣୀ ଆସିଲା ମିଶିବା ପାଇଁ, କେଉଁ ଝିଅ ଆସିଲା ମିଶିବା ପାଇଁ। ମିଶିବା ପାଇଁ ଆସିବାଟା କ'ଣ ଦୋଷ କି? ନା ତାଙ୍କେ ଡାକି ଡାକିକି ମିଶୁଛନ୍ତି? ସେମାନେ ତାଙ୍କ ଆଡ଼ୁ ସ୍ୱଚ୍ଛ ପ୍ରବୃତ୍ତ ଭାବରେ ଆସିଲେ, ମିଶିଲେ, ନମସ୍କାର କଲେ, ଘରକୁ ଡାକିଲେ, ଚା ଜଳଖିଆ ଦେଲେ। ଦେଲା ଉତ୍ତର ଆଙ୍କେ ଗଲେ। ଆଙ୍କେ ଗଲା ପରେ ତାଙ୍କର ସେଠି କ'ଣ ଭାଷଣ ସମ୍ଭାଷଣ କଣ କଣ ତାଙ୍କେ ସବୁ ହେଲେ। ହେଲେ ଆମେ କି ପାରେ ସେ ଜିନିଷର ମୁଣ୍ଡ ପୁରେଇବା? ଆମ ଇଣ୍ଡିଆରେ ପ୍ରାୟ ଅଧିକାଂଶ ଲୋକଙ୍କର ଇଣ୍ଡିଆ ବୁଦ୍ଧି ଯାକ ଆଗରୁ ଅଛି ବୋଲି ଆମକୁ ଜାଣିଶୁଣିକିରି ଆଗରୁ ବହୁତ ଇଣ୍ଡିଆ ରାଜା ମହାରାଜା ମାନେ ବାହାର ଦେଶର କଣ୍ଟ୍ରିର ତାଙ୍କେ ଜାଣିଛନ୍ତି। ଆଙ୍କ ଆଙ୍କ ଭିତରେ ଆମେ ନଗେଇ ଦେବାର, ନଗେଇ ଦେଇକି ଆଙ୍କ ଆଙ୍କ ଭିତରେ ଆମେ ମଝିରେ ପଶିଯିବାର, ପଶି ଯାଇକି ସେଇଟା ପାଇଁ ଆଗ ମୁଁ ଗପରେ ପଢ଼େଇଥିଲେ ନା। ଆଉ ଜାଣିନ କି, ଭୁଲିଗଲ ନା କଣ? ଦି ବିଲେଇ ମାଡ଼ ଲାଗିଯିବାର, ମଝିରେ ତାହିଁରେ ମାଙ୍କଡ଼ ପଇଯିବାର, ମାଙ୍କଡ଼ ପଇଯାଇକି ସିଏ ଖାଇଦେବାର, ଖାଇଦେଇକି ସିଏ ଡେଣ୍ଡି ମାରିଦେବାର। ସେମିତି ସବୁ ଯାକ ରାଜା ମହାରାଜା ସବୁ ଆଇବାର, ଆସିକି ଆମ ଇଣ୍ଡିଆରୁ ନେଇକି ପଳେଇଲେ। ନହେଲେ କୋହିନୂରର କ'ଣ ଗୋଡ଼ ହାତ ଥିଲା କି କୋହିନୂର ହୀରାର ଯେ ସେ ଚାଲି ଚାଲି ପଳେଇଲା? ଇଣ୍ଡିଆ ଆମ ଭିତରେ ଆମେ ହବାରୁ ସିଏ ସିଆଡ଼େ ତାଙ୍କୁ ସୁଯୋଗଟା ମିଳିବାର, ତାଙ୍କୁ ସୁଯୋଗଟା ମିଳିବାର, ତାଙ୍କେ ଆମର ଏଇଠି ଭୁଇଁ ଦେଇକି ଆମ କାଙ୍ଗଳା କରିଦେଇକି ପଳେଇବାର। ନହେଲେ ଆମ ଇଣ୍ଡିଆ କ'ଣ କାଙ୍ଗଳା ହେଇକି ଥିଲା? ଆମ ଇଣ୍ଡିଆ କେବେ କାଙ୍ଗାଳ ନଥିଲା କି ଇଣ୍ଡିଆ ଲୋକମାନେ କେବେ କାଙ୍ଗାଳ ନଥିଲେ। ଜାଭା ସୁମାତ୍ରାଠୁ ଆରମ୍ଭ କରିକି କେତେ କୋ ରାଜ୍ୟ ଯାକ ସବୁ ବୁଲି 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 ବୁଲିକିରି ଆମେ ସବୁ ଆସିଥିଲେ। ଲୋକ କହୁଛନ୍ତି ପୁଣି କୁଆଡ଼େ ଆମ ଇଣ୍ଡିଆକୁ ଭାସ୍କୋଡା ଗାମା ଆବିଷ୍କାର କରିଥିଲେ। ଭାସ୍କୋଡା ଗାମା ନା ଆଉ କଣ ଆଉ ଥିଲା ବୋଇଲେ ଛାଡ଼ ଛାଡ଼, ଆମ ଇଣ୍ଡିଆ ସବୁ ଯାକ ଯାଇକି ଆବିଷ୍କାର କରିଛି। ମହାଭାରତରୁ ଦେଖ, ରାମାୟଣରୁ ଦେଖ, ସବୁ ଜାଗାରେ ଇଣ୍ଡିଆନ ମାନଙ୍କର ଛାପ ଅଛି। ଆମର ସେତେବେଳେ କୋଉ କୋଉ ଜାଗାକୁ ଯାଇକି ସବୁ ସେତେବେଳେ ମାନେ ଟମ୍ବୁ ଲଗା ବୋଇତରେ ଯାଇକିରି ସେତେବେଳେ ପୁରା ଏକାଳେ ଟମ୍ବୁ ଲଗା ବୋଇତରେ ପାଣି ଭିତରେ ପୁରା ବମ୍ବୁ ପୁରେଇକିରି ଯାଇକିରି ବେପାର କରିକି ଯାଉଥିଲେ। ତାପରେ ଧୀରେ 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 ବିଜ୍ଞାନର ଉନ୍ନତି ହେଲା। ଆମ ଦେଶରୁ ତାଙ୍କେ ସବୁ ଚୋରେଇକି ନେଇଗଲେ। ସବୁ ଚୋରେଇକି ନେଇଯିବାର କାରଣଟା କଣ ବୋଇଲେ ଆମ ଭିତରେ ଆମର ଏମିତି ଏକତା ନାହିଁ। ତାଙ୍କେ ଦେଖିଲେ ଦାନ୍ତ କାଠି ବିଡ଼ା ଭିତରୁ ମଝି କାଠିଟା କାଟିଦେବାର, ପଟାସ କିନା ଭାଙ୍ଗିଦେବାର। କିଏ ବିଡ଼ାଟାକୁ ଭାଙ୍ଗି ପାରିବ କିଏ? ଇଣ୍ଡିଆର ଘଟଣାକୁ ନେଇ ଆମ ଦେଶରେ ବର୍ତ୍ତମାନ ସବୁ ଯାକ ଏବେ ସବୁ କ'ଣ ହେଇଛି, ସବୁ କେତେ ପ୍ରକାର ଦଳ ବାହାରିଲାଣି। ଘରୁ ଗୋଟେ ଦଳ, ଗାଁ ଗୋଟେ ଦଳ, ସାଇକି ଗୋଟେ ଦଳ, ଏବେ ଘର ଭିତରେ ତିନି ଚାରିଟା ଦଳ। ମୁଁ ବଡ଼ ଭାଇଟା ହେଲେ ମୁଁ ମନେକର ଫୁଲ ଦଳିଆ, ମୋ ସାନ ଭାଇଟା ସିଏ କିସ ଥିବ, ସିଏ ଶଙ୍ଖ ଦଳିଆ, ତା ତଳ ଭାଇଟା ସିଏ କିସ ରହିବ, ସିଏ ହାତ ଦଳିଆ, ତା ତଳ ଭାଇଟା ସିଏ ସବୁ ଥିବ କ'ଣ, ସିଏ ପୁରା ସୁବିଧାବାଦୀଟା ଥିବ, ସିଏ କିସ ସ୍ୱାଧୀନ। କୁଆଡ଼େ କିଏ ଯଦି ନ ମିଳିଲା ବେଲେ ସିଏ ମଝିରେ କେତେ ମଝିରେ ପକେଟରେ ପୁରେଇ ଦେବାର, ଇଆଡ଼େ ନହେଲେ ସିଆଡ଼େ ମିଶିଯିବାର। ଆବା ଏଇଟା ପାଇଁ ଆଜ୍ଞା ଆମ ଇଣ୍ଡିଆଟା ଭଲ ପଡ଼ୁନି। ଆମ ଇଣ୍ଡିଆ କେମିତି ଭଲ ପଡ଼ିବ ସେ କଥା ସିନା ସବୁ ନେତା ମନ୍ତ୍ରୀମାନେ ସବୁ ଚିନ୍ତା କଲେ ହେବ। ପାଠୁଆ ଲୋକ ଯଦି ନେତା ମନ୍ତ୍ରୀ ହେବେ ତାହେଲେ ସିନା ଦେଶ ସୁଧୁରିବ। ଆମ ସମ୍ବିଧାନରେ ଲେଖା ହେଲା ଯେ ଯେଉଁଦିନ ପୁଣି ଆମର ଜଣେ ମହିଳା ପୁଣି ମାନେ ସେ ଯେଉଁ ST କିମ୍ବା SC କ୍ୟାଟେଗୋରୀର ହେଇଥିବେ, ସିଏ ଯଦି ରାଷ୍ଟ୍ରପତି ହେବେ, ତାହେଲେ ଜାଣିବ ଯେ ଆମ ସେ ଦେଶ ସେଦିନ ପ୍ରକୃତରେ ସ୍ୱାଧୀନ ହେଲା, ଆଉ ଆମ ଦେଶ ପ୍ରକୃତରେ ଆଗେଇଛି, ତରକ୍କି କରିଛି, ଆଉ ଆମ ଦେଶର ପ୍ରକୃତରେ ବିକାଶ ହେଇଛି, ଆଉ ଆମ ଦେଶର ପ୍ରକୃତରେ ସେତେବେଳେ ଜାଣିବ ଯେ ପ୍ରଗତି ହେଇଛି। କିଏ ବିକାଶ ପ୍ରଗତି କୁଆଡ଼େ ହେଇଛି ହୋ? 75 ବର୍ଷ ଉପରେ ହେଇଗଲା ସ୍ୱାଧୀନତା ହେଇକିରି। ବିକାଶ ବାଟେ ବିକାଶ ମୁଣ୍ଡ ବାଡ଼େଇ କାନ୍ଦୁଛି, ପ୍ରଗତି ବାଟେ ପ୍ରଗତି ଧର୍ଷିତା ହେଇକି କାନ୍ଦୁଛି। ଯାହା ହେଇଛି ସୁବିଧା ହେଇଛି, ନେତା ମନ୍ତ୍ରୀମାନଙ୍କର ହେଇଛି, ଆଉ କାହାର ନାହିଁ। କାହାର ହେଇଛି ଗୋଟେ କୁହ? ଆମ ଆମ ଭିତରେ ନଢ଼େଇ ନଗେଇ ଦେବାର। ସେ ସାଉଥ ସିନେମାରେ ଦେଖିବ, ସେ ସବୁ ସିନେମା ଯାକରେ ଗୋଟେ ସିନେମାରେ ତାଙ୍କର ଦେଖେଇଥିଲା, ତାଙ୍କ ତାଙ୍କ ଭିତରେ ନଢ଼େଇ ନଗେଇ ଦେବାର। ନଢ଼େଇ ନଗେଇ ଦେଇକି ତାପରେ କ'ଣ କରିବାର, ଭିଲିଆନଟା ସବୁ ବସି ଗୋଡ଼ ହଲେଇ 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 ସବୁ ଜାଗା ସେ ବିଲ ବାଡ଼, ଜମି ବାଡ଼, କୋଠା ବିଲ୍ଡିଂ ନେଇଗଲା। ହେଲେ ହିରୋଟା ଆଇଲା, ବତେଇ ଦେଲା। ବତେଇ ଦେଇ କହିଲା, ଦେଖୁଛ କି ପଛଆଡ଼େ ତମ ତମ ଭିତରେ ଆମ ଆମ ଭିତରେ ନଗେଇ ଦେଇକି ସିଏ ଗଲା, ସବୁ ଯାକ କେମିତି ସୁବିଧାରେ ଖାଉଛି। ଆଉ ସେ ସୁବିଧାରେ ଖାଇବାଟା ତମେ ଦେଖ ଏବେ, ତମେ ଏବେ ତା ଆଗରେ ଅସ୍ତ୍ର ଛାଡ଼ିଦିଅ, ଦେଖ ସିଏ କେମିତି ଧାଇଁବ। ସେମିତି ଏ ନେତା ମନ୍ତ୍ରୀମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ହେଲେ ଆମେ ପ୍ରଥମେ ଗୋଟେ କାମ କରିବାକୁ ପଡ଼ିବ। ପ୍ରଥମ କାମଟା କିସ ହେଲା? ଉଚିତ ଚିନ୍ତାଧାରା, ଉଚିତ ଶିକ୍ଷା ବ୍ୟବସ୍ଥା ଯାହା ପାଖରେ ଥିବ, ଦେଶ ପାଇଁ ଯାହା ମନ ପୁରା ସମର୍ପିତ ହେଇଥିବ, ପ୍ରାଣ ପୁରା ସମର୍ପିତ ହେଇଥିବ, ସେ ଭଳିଆ ଲୋକକୁ ଆମେ ଭୋଟ ଦେବା। ଆମ ଭିତରେ ନଗେଇ ଦେଇକି ହିନ୍ଦୁ ବୋଲେ ମୁସଲିମ, ମୁସଲିମ ବୋଲେ ହିନ୍ଦୁ ନଗେଇ ଦେଇକିରି ଟଙ୍କା ଭିତରେ ମହାତ୍ମା ଗାନ୍ଧୀ, ଟଙ୍କା ଭିତରେ ତା ନାଁ କ'ଣ ମହାଲକ୍ଷ୍ମୀ, ଟଙ୍କା ଭିତରେ ଆମର କ'ଣ ଗଣେଶ, ଏମିତି ନଗେଇବା ହେଲେ ଆମ ଦେଶ ତ ଆମର ସମ୍ବିଧାନରେ ଲେଖା ହେଇଛି, ଆମ ଦେଶକୁ ଏକ ସାର୍ବଭୌମ ଗଣତନ୍ତ୍ର ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଆମେ ଘୋଷଣା କରୁଛୁ ବୋଲି ବି ଆର୍ ଆମ୍ବେଦକର ଲେଖିଦେଇକି ପଳେଇଲେ। ଲେଖିଦେଇକି ପଳେଇଲା ପରେ ଆମେ ତ ତାକୁ ବସିକିରି ଘୋଷୁଛେ ପାଠ ପଢ଼ିଲା ବେଳକୁ। ପାଠ ପଢ଼ି ସାରିଲା ପରେ ରାଜନୀତି କଲା ବେଳକୁ କି ପାରେ ଭୁଲି ଯାଉଛେ। ସେଟା ହେଲା ବଡ଼ ବିଡ଼ମ୍ବନାର ବିଷୟ। ଆମ ଦେଶ ଯଦି ଏକ ସାର୍ବଭୌମ ଗଣତନ୍ତ୍ର ଦେଶ ହେଲା, ସାର୍ବଭୌମ ଗଣତନ୍ତ୍ର ହେଲେ ସର୍ବସାଧାରଣ ଏଠି ବାସ କରୁଛନ୍ତି, ସବୁ ଧର୍ମର ଲୋକ ବାସ କରୁଛନ୍ତି। ସବୁ ଧର୍ମର ଲୋକ ଯାକ ଯଦି କହିବେ ମୋର ଯୀଶୁଙ୍କର ନାଗିବ, ମୋର ଆଲ୍ଲାଙ୍କର ନାଗିବ, ମୋର ବୁଦ୍ଧଙ୍କର ନାଗିବ, ମୋର ଜୈନଙ୍କର ଲାଗିବ ବୋଇଲେ ଏମିତି ତ ହଉ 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 ସେଟା ଫଟୋ ଫ୍ରେମ୍ ହେଇଯିବ, ପୁରା ଫଟୋ ପ୍ରଦର୍ଶନୀ ହେଇଯିବ ସେ ନୋଟଟା। ଆଉ ନୋଟ ହେଇକି ରହିବ ନାହିଁ। ନୋଟ ଗୋଟେ ଫଟୋ, ନୋଟ ଗୋଟେ ଫଟୋ। ସେ ଫଟୋକୁ ଧରିକି ଆମେ ଏଥର ବୁଲିବା ପାଇଟି ଆଗା ବାବୁ 10 ଟଙ୍କାର ଆଳୁ ଦେବ କି ବୋଲେ ତାରେ 50ଟା ଫଟୋ ନାଗିଥିବ 10 ଟଙ୍କିଆ ନୋଟ ଉପରେ।